बोले तो कौन सा उड़ीसा? उड़ीसा तो दो दो जगह है ना, भुवनेश्वर है, बाड़बिल है।
ଭୁବନେଶ୍ୱର, ଓଡ଼ିଶା।
भुवनेश्वर।
ଗଳିରୁ ଗାଡ଼ି ବାହାର କରିବାଟା ହେଉଛି ମୁସ୍କିଲ। ଆହୁରି 300 କିଲୋମିଟର ଅଛି। ଏତେ ଭିଡ଼ ଯେ 320।
ବସ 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 ବସ। କୁନା ଭାଇ କହୁଛନ୍ତି ଆଉ ଉପରେ ଚଢ଼େଇକି ଯିବା ପାଇଁ। ଆମେ ଦୌଡ଼ା ଦୌଡ଼ି ହେଲାଣି, ଗାଡ଼ି ବୋଧେ ଷ୍ଟାର୍ଟ ହେଇଗଲା।
ଗୋଡ଼ ହାତ ସବୁ ଥରିଲାଣି। ସକାଳ 9ଟାରୁ ବାହାରିଥିଲୁ, ଆସିକି ଟାଇମ୍ କେତେ? 3:30। ହାଇ, ହ୍ୟାଲୋ, ନମସ୍ତେ, welcome back to the vlog. Hope so ଆପଣମାନେ ମୋ ଭଳି ଶ୍ରୀ ଜଗନ୍ନାଥଙ୍କ ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ପାଇଁକା ଏମିତି ହସ ଆଉ ଖୁସିରେ ଥାଆନ୍ତୁ। ତ ଆମେ ଥିଲୁ କେଉଁଠି? କାଲି ତ ଆସିକି ପହଞ୍ଚି ଯାଇଥିଲୁ ରାତି ସେଇ 9ଟା ପାଖାପାଖି ଆସିକି ଝାଡ଼ଖଣ୍ଡର ଚାଇବାସାରେ। ତ ଏବେ ପୁଣି ଝାଡ଼ଖଣ୍ଡ ଚାଇବାସାରୁ ବାହାରିବୁ। ଡେଷ୍ଟିନେସନ୍ ପ୍ରାୟ ରଖୁଛୁ ଆଜି ବେଶୀ ନାହିଁ, ଆରାଉଣ୍ଡ ସେଇ 400 500 ଭିତରେ ରଖୁଛୁ ହେଲା।
ଆମ ଡେଷ୍ଟିନେସନ ଏଠୁ ଆହୁରି 700 କିଲୋମିଟର ଅଛି।
700।
କିନ୍ତୁ ଯାହା ବି ହେଲେ ଆରାଉଣ୍ଡ ଆଜି ଆମକୁ 500 ପ୍ଲସ୍ ଆମକୁ ଟାର୍ଗେଟ ଅଛି।
ଟାର୍ଗେଟ୍ ଅଛି। ତାପରେ ଆଉ ଟିକେ 10ଟା 11ଟା ହେଲା ବେଳକୁ ଯୋଉ ଟିକେ ରହିବୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଟିଫିନ୍ ଫିଫିନ୍ କରିଦେବା, ତାପରେ ବାହାରିବା। ତ ଏବେ ଟାଇମ୍ ଟୁ ପ୍ୟାକ୍। ସବୁ ଯେତକ ସବୁ ଇଏ ପଡ଼ିଛି ସବୁ ପ୍ୟାକିଂ ହେବ। ପ୍ୟାକିଂ ହେଇକି ବନ୍ଧା ହେଇସାରିଲା ପରେ ପୁଣି ଆପଣମାନଙ୍କ ସହ ଦେଖା ହେଉଛି କେଉଁଠି? ରାସ୍ତାରେ। ଠିକ୍ ଅଛି। ଫାଇନାଲି ଏଠୁ ବାହାରିବାର ଟାଇମ୍ ହେଇଗଲାଣି। ଟାଇମ୍ ବର୍ତ୍ତମାନ 7:31ରେ ଆମେ ଏଠୁ ବାହାରୁଛୁ। ତ ଲେଟ୍ କାହିଁକି ହେଲା ନା, ବ୍ୟାଗ୍ ପ୍ୟାକ୍ କରିବା ପାଇଁ ଲେଟ୍ ହେଲା। ତ ଭାଇ ପୁରା ମଜବୁତରେ ବାନ୍ଧି ଦେଇଛନ୍ତି ଆମର ଭାଇ, ବହୁତ କଷ୍ଟ ମଶକତ କରିକି। ଖାଲି ଗାଡ଼ିଟାକୁ ଟିକେ କୋଲ୍ଡ ଷ୍ଟାର୍ଟ ମାରିଦେବା। କୋଲ୍ଡ ଷ୍ଟାର୍ଟ ମାରିକି ଯିବା, ବାହାରିବା। ଆଉ ଭାଇ, ଏ ଗଳିରୁ ଗାଡ଼ି ବାହାର କରିବାଟା ହେଉଛି ମୁସ୍କିଲ। ଏ ଟିକେ ନାକୁ ରାସ୍ତାରେ ବାହାରିବା ଟିକେ ଲେଟ୍ ହେଇଗଲା। କାଲି ଯେମିତି ଲେଟ୍ ହେଇଥିଲା, ଆଜି ବି ସେମିତି ଲେଟ୍ ହେଇଗଲା। Turning point, turning point. ପଛକୁ ଦିଅ, ପଛକୁ ଦିଅ ଭାଇ, ପଛକୁ ଦିଅ, ଦିଅ, ପଛକୁ ଦିଅ, ପୁଣି ଆଗକୁ ଦିଅ। ଆଗ ବ୍ରେକ୍ ଧର ନା, କୋଉଠି ପଳେଇବ। ଓ, ବାହାରିଗଲା, ବାହାରିଗଲା, ବାହାରିଗଲା।
କ'ଣ କରିବା? କେହି ନାହାନ୍ତି ଶ୍ରୀକାନ୍ତ ଭାଇ, ପଳେଇବା ତ। କ'ଣ କରିବା? କେହି ତ ନାହାନ୍ତି। Contact number please contact, call କର ଭାଇ, ଯିବା। ତ ଆମେ ଆପଣଙ୍କୁ ବାହାରିକି ପୁଣି ଆଉଥରେ ବ୍ଲଗ୍ରେ ଜଏନ୍ କରାଉଛୁ।
Few moments later.
ये रास्ता सही है ना जाने के लिए?
उड़ीसा कहाँ है?
उड़ीसा कहाँ है मतलब?
मतलब बोले तो कौन सा उड़ीसा? उड़ीसा तो दो दो जगह है ना, भुवनेश्वर है, बाड़बिल है।
ଭୁବନେଶ୍ୱର, ଓଡ଼ିଶା।
भुवनेश्वर।
कैसे कैसे लोग रहते हैं यार यहाँ पर।
भुवनेश्वर और जो बड़बिल बोले आप, वो उड़ीसा स्टेट में ही आता है दोनों।
ये उड़ीसा है, उड़ीसा है, वो उड़ीसा है।
नहीं, वो एक ही है, उड़ीसा ही है, उड़ीसा ही है। ठीक है भाई, thank you.
One hour later.
ଏଇପଟେ ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ଆମେ ଜଙ୍ଗଲ ମଝିରେ ଯାଉଛୁ ଭାଇ। ପାହାଡ଼ ଭାଇ, ଭ୍ୟୁ ଭାଇ ଏକ ନମ୍ବର ଭାଇ, ଭ୍ୟୁ ଏକ ନମ୍ବର ଅଛି। ବାକି ପୁରା ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲ। ଓ ମାଇ ଗଡ୍ ଭାଇ, ନ୍ୟାଚୁରାଲ ବ୍ୟୁଟି ଭାଇ, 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 ନ୍ୟାଚୁରାଲ ବ୍ୟୁଟି
ଭାଇ। ଘର ଗୁଡ଼ିକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଦିଆହେଇଛି ଭାଇ। ଦେଖିକି ଦିଲ ପୁରା ଖୁସି ହେଇଗଲା। ଆମ ଓଡ଼ିଶାରେ ପ୍ରାୟତଃ ଏମିତି ଦେଖିବା ପାଇଁକା ବହୁତ ରେୟାର ମିଳିବ, କିନ୍ତୁ ଏଠି ବହୁତ ବହୁତ ବହୁତରୁ ସୁନ୍ଦର ଦେଖାଯାଉଛି ଘର ଗୁଡ଼ିକ। ଯେମିତି ସାତ ରଙ୍ଗ କଲର୍ ଦିଆହେଇଛି, ପୁରା ଦେଖାଯାଉଛି ଯେମିତି ଆମେ କାର୍ଟୁନ୍ ଇଏରେ ପଶିଗଲେ। ଭାଇ, ବାଇ ରୋଡ଼ ଟ୍ରାଭେଲ୍ କରିବାରେ ଏଇ ଗୋଟେ ଫାଇଦା, ତମ ସବୁ ଜିନିଷ ନିଜ ଆଖିରେ ରିଏଲ୍ ଦେଖିପାରିବ ଭାଇ। ବାଇ ରୋଡ଼ ଟ୍ରାଭେଲ୍ କଲେ ବହୁତ ଫାଇଦା।
ଏଠି ପୁରା ହଳଦୀ ଶୁଖୁଛି, ମାନେ ପୁରା ପିଓର ଯାହାକୁ କହନ୍ତି ଦେଶୀ ହଳଦୀ। ଏପଟେ ସବୁ ଏଇଗୁଡ଼ା ସବୁ ହଳଦୀ ବିଲ, ଛୋଟ ଛୋଟ ବିଲ। ଏଇ ଯେଉଁ ଟାଇପ୍ର ସିଧା ସିଧା ଆଗରେ ଅଛି, ସେଗୁଡ଼ା ହଳଦୀ ବିଲ। ଏଇଠୁ ନେଇକି ରାସ୍ତାରେ ଶୁଖା ହେଉଛି, ତାପରେ ଯିଏ ଯୁଆଡ଼େ ତାର ଟ୍ରାନ୍ସପୋର୍ଟ କରିପାରିଲା। ଆଉ କ'ଣ ଭାବୁଛୁ, ଫେରିଲା ବେଳେ ଏଠି କିଲେ 2 କିଲେ କ'ଣ ହଳଦୀ ମାଗିକି ନେଇଗଲା ହୁଅନ୍ତା। ଆଁ ପାଉଡ଼ର ମିଶା ହଳଦୀ ଖାଇ ଖାଇକି ଆଉ ଭଲ ଲାଗୁନି। ବାକି ଯାହା କୁହ, ରାଜା ମାନେ ରାସ୍ତାର ଭ୍ୟୁ ପୁରା ଏକ ନମ୍ବର ଅଛି। ଚାଇବାସାରୁ ବାହାରିକି ରାଇଜମା ଘାଟି, ଏଇଟା ହେଉଛି ରାଇଜମା ଘାଟି ଝାଡ଼ଖଣ୍ଡର। ଭାଇ କି ଭାଇ ରାସ୍ତା ଭାଇ, ଯେତିକି ସୁନ୍ଦର ସେତିକି ବିପଦପୂର୍ଣ୍ଣ ଏ ରାସ୍ତା। ଯେତିକି ସୁନ୍ଦର ସେତିକି ବିପଦପୂର୍ଣ୍ଣ। ଦେଖୁନ, ଦେଖ ଦେଖ ଦେଖ, କୋଉଠି ଆମେ ଗଡ଼ିବୁ ଦେଖ। ଓ ଭାଇ ଭାଇ, ମାନେ ଟୋଟାଲ ଉପରେ ନା ପାହାଡ଼ ମଝିରେ ଆମେ ଅଛୁ, ପୁରା ପାହାଡ଼ ମଝି ଏଇଟା। ସାବଧାନ ସାବଧାନ ସାବଧାନ। ଓ ହୋ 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 ଭାଇ, ଆଲୋକ ଭାଇ, କେମିତି ଲାଗୁଛି? ବ୍ୟୁଟିଫୁଲ ଭାଇ। ୱାନ୍ ଟାଇପ୍ ଅଫ୍ ମୋର ମାନେ ଜର୍ଣ୍ଣି ଭିତରୁ ଏଇ ଜର୍ଣ୍ଣିଟା ୟାଦଗାର ଜର୍ଣ୍ଣି ରହିବ।
ଭାଇ, 300 କିଲୋମିଟର ଦୂରରୁ ଯଦି ଏଇ ଅବସ୍ଥା, 300 ନୁହେଁ 400 କିଲୋମିଟର ଦୂରରୁ ଯଦି ଏଇ ଅବସ୍ଥା, ପାଖକୁ ଗଲେ କ'ଣ ହବ ମୁଁ ଜଣା କହିପାରୁନି। ଆଉ ଏ ରାସ୍ତା ଦେଖେଇଲ, ରାସ୍ତା ଦେଖାଉଛି। ପଲସର 160 ଆଜି ଅଫରୋଡ଼ିଂ କରିସାରିଲିଣି ମୁଁ ଅଧା ଘଣ୍ଟା ଖଣ୍ଡେ।
One hour later.
ତ ଗୟା ଯିବା ରୋଡ଼ରେ, ଗୟା ଆଉ ଆମର ପ୍ରୟାଗରାଜ ହାଇୱେରେ ସାଇଡ଼ରେ ଗୋଟେ ଢାବା ଥିଲା, ବୁଦ୍ଧ ଢାବା। ଭାଇ ଭଲ ବାହାରୁ ମାନେ କହନ୍ତି ଫମ୍ପା ମାଠିଆର ଶବ୍ଦ ବେଶୀ, ତ ଏଇଟା ସେଇ ଟାଇପ୍ର ହୋଟେଲ। ମାନେ ବାହାରୁ ଚଞ୍ଚି କ'ଣ ଭାବିଲୁ ଖାଇବା ଭଲ ଥିବ, ଦେଖିଲା ବେଳକୁ ପୁରା ବକବାସ ଖାଇବା। ବିଲ୍ ହେଇଗଲା 500, ପନିର ଦେଲା, ଇଏ ଦେଲା, ଥାଳି ଦେଲା, କିଛି ଟେଷ୍ଟ ନଥିଲା, ପଇସା ୱେଷ୍ଟ ହେଲା। ତ ଯାହା ତ ହେଲା ହେଲା, ମନ ଦୁଃଖ ନାହିଁ। ଚାଲ ବାହାରିବା, ସବୁ ରେଡ଼ି, ବ୍ୟାଗ୍ ପତ୍ର ରେଡ଼ି। ସେ ଖାଲି ଯାଇକି ଗୋଟେ ପାଣି ବୋତଲ ପାଇଁ ବାହାରିବା, ଠିକ୍ ଅଛି।
NH ଭଳିଆ ଲାଗୁନି ଶଳା, ଅଫରୋଡ଼ିଂ କରିକି ଯାଉଛୁ କି ଆଉ? ହିମାଳୟ ଚଢ଼ିଲେ ଶଳା ଏତିକି କଷ୍ଟ ହବନି। କି କାମ ସବୁ କରୁଛନ୍ତି ଏ ଭାଇରେ। ଶଳା ସେ ଗଳିରୁ ସିନା ବାହାରିକି ପଳେଇ ଆଇଲି, ଏ ଗଳିରେ କେମିତି ପଶିବି? ନା, ଏ ଗଳିରେ ଆମ ଗାଡ଼ି ପଶିବ ନାହିଁ। ତା ଉପରେ ଚଢ଼ିବା ନା ମୋ ଭାଇ, ତମେ ଟିକେ ଅଧିକା ଅଫରୋଡ଼ିଂ କଥା କହୁନା। କୁନା ଭାଇ କହୁଛନ୍ତି ଆଉ ଉପରେ ଚଢ଼େଇକି ଯିବା ପାଇଁ। ନା ବ୍ରୋ ନା, ଏଠୁ ଗାଡ଼ି ଉଠିବା ଦରକାର ନା ନାଇଁ?
ଏପଟେ ଉଠିବନି ଆହୁରି 300 କିଲୋମିଟର ଅଛି।
ନା।
ଏତେ ଭିଡ଼ ଯେ 320।
ଆହୁରି 320 କିଲୋ।
ଏତେ ଭିଡ଼ ଯେ ଲୋକ ଟୋଟାଲ ଉପରେ ଗାଡ଼ି ଫାଡ଼ି ଷ୍ଟାର୍ଟ ଫାର୍ଟ ବନ୍ଦ ବାନ୍ଦ କରିକି ସବୁ ବସିଲେଣି ହେଲା। ଆଉ ଆମେ ଯୋଉ ଭାବୁଛୁ ଆଜି ପଳେଇବୁ, 29ରେ ବୁଡ଼ ପକେଇବୁ ଆସିବୁ।
ଟାଣି ନିଅ ତମ ପାଖକୁ ବାବା।
ଗଣିତ ଭୁଲ ହେଇଗଲା, ଆଉ ଗଣିତ ଭୁଲ ହେଇଗଲା, ସବୁ ଷ୍ଟାର୍ଟ ଫାର୍ଟ ବନ୍ଦ କରି ଏଠି ବସିଲେଣି। ଏଇଠି ରାତି ଆଜି କଟିଲା ଆଉ।
ମାନେ ଦୌଡ଼ା ଦୌଡ଼ି ହେଲେଣି, ଗାଡ଼ି ବୋଧେ ଷ୍ଟାର୍ଟ ହେଇଗଲା। ଆମେ କିନ୍ତୁ ଆସିଥିଲୁ ଗାଡ଼ିରେ ରଖିକି ଠିଆ ହେବା ପାଇଁକା। ବୋଧେ ଫିଟିଲା, ବୋଧେ ଫିଟିଲା, ଲୋକ ଦୌଡ଼ା ଦୌଡ଼ି ହେଲେଣି। ଆଉ ବସ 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 ବସ। କାଇଁ କ'ଣ ଜାମ୍ କୋଉଠି ଫିଟିଲା? କ'ଣ ସବୁ କିଲିବିଲି ହେଇ ଦୌଡ଼ିଲେ? ଶଳା କି ଭିଡ଼ରେ ମୁଣ୍ଡ ଖରାପ। ଲୋକ ଗାଡ଼ି ଷ୍ଟାର୍ଟ ଫାର୍ଟ ବନ୍ଦ କରିକି ସେମିତି ଠିଆ ହେଇଛନ୍ତି। ସେ ତାସ ଖେଳିଲେଣି। ଯାହା ହଉ, ଏଇଭଳିଆ ଜୀବନଟିଏ ଦରକାର। ଦେଖ, ଏମିତିଆ ଜୀବନଟିଏ ଦରକାର, ଚିନ୍ତା ନାହିଁ।
One eternity later.
ହେ ପ୍ରଭୁ, ଆସିକି ଆମେ ପହଞ୍ଚିଗଲୁ NH ସାଇଡ଼ରେ ଗୋଟେ। ଗୋଡ଼ ହାତ ସବୁ ଥରିଲାଣି, ଆଉ ହଉନି। ଆଉ ଟେମ୍ପରେଚର ଏଇନା କେତେ ଡିଗ୍ରୀ ଅଛି? 9 ଡିଗ୍ରୀ, 8 ଡିଗ୍ରୀ ଟେମ୍ପରେଚର। ସକାଳ 9ଟାରୁ ବାହାରିଥିଲୁ, ଆସିକି ଟାଇମ୍ କେଟା? 3:30, 3ଟା ହେଲାଣି। ନନଷ୍ଟପ୍ ଚାଲିଛି ସେମିତି।
280ରୁ 880।
280ରୁ 880 ନନଷ୍ଟପ୍ ଚାଲିଛି। ଆହୁରି ରହିଲାଣି 80 କିଲୋମିଟର ବାଟ ଆମ ଡେଷ୍ଟିନେସନ୍ ପ୍ରୟାଗରାଜ। ତ ଦେଖାଯାଉ ଯାଇପାରୁଛୁ ନା ନାହିଁ।
ବାବା ଡାକିଛନ୍ତି ମାନେ ନିଶ୍ଚିତ।
ଯିବା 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 ଯିବା, ଟିକେ ତେଜିଆନ ହେଇଯାଇକି ଯିବା। ଗୋଡ଼ ହାତ ଟିକେ ନମ୍ବେଇ ଦେଇକି ବଇଛୁ। ସେ ଦୋକାନରୁ ଟିକେ ଚା ଆଣିକି ପିଇଲୁ, ପିଇକି ପୁଣି ବାହାରିବା। କିଏ ଗୋଟେ କହିଥିଲା ଉତ୍ତରପ୍ରଦେଶରେ ଅଧିକ ଶୀତ, ଆମେ ତା କଥା ମାନିଲୁନି।
କିଏ କହୁଥିଲା?
ତମ ଭାଇ କହିଲେ କି ଉତ୍ତରପ୍ରଦେଶରେ ଅଧିକ ଶୀତ। ଆମେ କହିଲୁ ହଁ, କି ଶୀତ, ଓଡ଼ିଶାରେ ନାହିଁ ତ ଉତ୍ତରପ୍ରଦେଶରେ କି ଶୀତ। ଭାଇ ଯୋଉ ଶୀତ, 8 ଡିଗ୍ରୀ। ଲାଷ୍ଟକୁ ଫୁଟପାଥ ମିଳିଲା, ଏଇଠି ବସିଯାଇଛି। କ'ଣ କରିବୁ ଆଉ?
ଗାଡ଼ିର ହାଲତ କିଛି ଏମିତି ହେଇଯାଇଛି। ଓହୋ,
ଲୋକମାନଙ୍କୁ ବି ମାନିବାକୁ ପଡ଼ିବ ଭାଇ, ଦର୍ଶନ କରିବାକୁ ସେମାନେ ସବୁ ଯାଉଛନ୍ତି କେମିତି ଦେଖନ୍ତୁ। କିଛି ନା ଭାଇ, ଓପନ ଟେମ୍ପୁରେ ବନ୍ଧା ହେଇଛି ତମ୍ବୁ, ତମ୍ବୁରେ ବସିଛନ୍ତି, ଚାଲିଛନ୍ତି ଭାଇ।
ହଁ, ତ ଏଇ ସ୍ଥାନରେ ଆମେ ବିଦାୟ ନେଲୁ, ପୁଣି ଆଗ ସ୍ଥାନରେ ଦେଖା ହବ।